ଓଲା, ଉବେର ଭଳି ଇ କମର୍ସ କମ୍ପାନୀର ଚାହିଦା ବଢିଥିବାରୁ ସେମାନେ ଭିନ୍ନ ଢଙ୍ଗରେ ଗ୍ରାହକଙ୍କଠାରୁ ଅଗ୍ରିମ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଅଧିକ ଲାଭବାନ ହେବା ଆଶାରେ ବିଭିନ୍ନ ଇ କମର୍ସ କମ୍ପାନୀ ଆପଣାଉଛନ୍ତି ଡାର୍କ ପ୍ୟାଟର୍ନ। ଏହି ଡାର୍କ ପ୍ୟାଟର୍ନ ଗ୍ରାହକଙ୍କୁ ପ୍ରଲୋଭନ ଦେଖାଉଛି। ଏପରିକି ରାଇଡ୍ କରିବା ପୂର୍ବରୁ ଡ୍ରାଇଭରଙ୍କୁ ଟିପ୍ ଦେବାକୁ ପଡୁଛି, ଯାହାକୁ ନେଇ କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି ହୋଇଛି। ଜେପ୍ଟୋ, ଓଲା, ଉବେର ଓ ରାପିଡୋ ଭଳି 11ଟି ବଡ଼ ବଡ଼ କମ୍ପାନୀଙ୍କୁ ନୋଟିସ୍ ଦିଆଯାଇଛି, କାରଣ ଏହି କମ୍ପାନୀଗୁଡ଼ିକ ଡାର୍କ ପ୍ୟାଟର୍ନ ବ୍ୟବହାର କରି ଗ୍ରାହକଙ୍କୁ ଭ୍ରମିତ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ଗ୍ରାହକଙ୍କ ଅନୁମତି ବିନା ଲୋଭନୀୟ ଅଫର ଦେଖାଇ ସେବା ନେବାକୁ ବାଧ୍ୟ କରାଯାଉଥିଲା। ଡାର୍କ ପ୍ୟାଟର୍ନ ହେଉଛି ଇ ପ୍ଲାଟଫର୍ମରେ ଡିଜାଇନ ହୋଇଥିବା ଏମିତି ଏକ ଫିଚର, ଯାହା ଗ୍ରାହକଙ୍କୁ ଚାପ ପକାଇଥାଏ। ଏହାକୁ ଗୁରୁତର ସହ ନେଇ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି କମ୍ପାନୀଗୁଡ଼ିକୁ ଡାର୍କ ପ୍ୟାଟର୍ନ ଯାଞ୍ଚ କରି ସଂଶୋଧନ କରିବା ପାଇଁ ନୋଟିସ୍ କରାଯାଇଛି।